ଫଟାଫଟ ଖବର ଉପରକୁ ତ ଆସିବା, କିନ୍ତୁ ଆପଣ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମନ୍ତ୍ରୀ ପରିଷଦ କ୍ୟାବିନେଟ ବୈଠକ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି ଗୁରୁତ୍ବପୂର୍ଣ୍ଣ ବୈଠକ। ମନ୍ତ୍ରୀ ପରିଷଦ ବୈଠକରେ ଅତିରିକ୍ତ ବଜେଟକୁ ମଞ୍ଜୁରି ମିଳିପାରେ। ତେବେ କ୍ୟାବିନେଟରେ 10ଟି ଏଜେଣ୍ଡା ଉପରେ ହୋଇପାରେ ଆଲୋଚନା। ଲୋକସେବା ଭବନରେ ବସିବ କ୍ୟାବିନେଟ୍ର ଗୁରୁତ୍ବପୂର୍ଣ୍ଣ ବୈଠକ। ନୂଆପଡ଼ାକୁ ନେଇ ହୋଇପାରେ ଏକ ବଡ଼ ଘୋଷଣା। ତେବେ ମନ୍ତ୍ରୀ ପରିଷଦ ଏବଂ କ୍ୟାବିନେଟ ବୈଠକ ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି ଗୁରୁତ୍ବପୂର୍ଣ୍ଣ ବୈଠକ। ମନ୍ତ୍ରୀ ପରିଷଦ ବୈଠକରେ ଅତିରିକ୍ତ ବଜେଟକୁ ମିଳିପାରେ ମଞ୍ଜୁରି। କ୍ୟାବିନେଟରେ 10ଟି ଏଜେଣ୍ଡା ଉପରେ ମଧ୍ୟ ଆଲୋଚନା ହୋଇପାରେ। ଏହା ସହିତ ଲୋକସେବା ଭବନରେ ବସିବ କ୍ୟାବିନେଟ୍ର ଗୁରୁତ୍ବପୂର୍ଣ୍ଣ ବୈଠକ ଏବଂ ନୂଆପଡ଼ାକୁ ନେଇ ମଧ୍ୟ ଗୋଟିଏ ବଡ଼ ଘୋଷଣା ହେବାର ସମ୍ଭାବନା ମଧ୍ୟ ରହୁଛି। ମନ୍ତ୍ରୀ ପରିଷଦ ଏବଂ କ୍ୟାବିନେଟ ବୈଠକ ଆରମ୍ଭ ହୋଇଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ବପୂର୍ଣ୍ଣ ବୈଠକ ବସିଥିବା ସୂଚନା। ମନ୍ତ୍ରୀ ପରିଷଦ ବୈଠକରେ ଅତିରିକ୍ତ ବଜେଟକୁ ମଞ୍ଜୁରି ମଧ୍ୟ ମିଳିପାରେ। ତେବେ କ୍ୟାବିନେଟରେ 10ଟି ଏଜେଣ୍ଡା ଉପରେ ଏଥିରେ ବିଶେଷ ଭାବରେ ଆଲୋଚନା ହୋଇପାରେ, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଆରମ୍ଭ ହୋଇଛି। ଲୋକସେବା ଭବନରେ ବସିବ କ୍ୟାବିନେଟ୍ର ଗୁରୁତ୍ବପୂର୍ଣ୍ଣ ବୈଠକ। ମନ୍ତ୍ରୀ ପରିଷଦ ଏବଂ କ୍ୟାବିନେଟ ବୈଠକ ଆରମ୍ଭ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି ଗୁରୁତ୍ବପୂର୍ଣ୍ଣ ବୈଠକ। କ୍ୟାବିନେଟ୍ର 10ଟି ଏଜେଣ୍ଡା ଉପରେ ଏଥିରେ ବିଶେଷ ଭାବରେ ଆଲୋଚନା ହୋଇପାରେ। ନୂଆପଡ଼ାକୁ ନେଇ ମଧ୍ୟ ଏକ ବଡ଼ ଘୋଷଣା ହେବାର ସମ୍ଭାବନା ମଧ୍ୟ ରହୁଛି। ଯାହା ବର୍ତ୍ତମାନର ଖବର ରହୁଛି, ମନ୍ତ୍ରୀ ପରିଷଦ ଏବଂ କ୍ୟାବିନେଟ ବୈଠକ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି। ମନ୍ତ୍ରୀ ପରିଷଦ ବୈଠକରେ ଅତିରିକ୍ତ ବଜେଟକୁ ମଧ୍ୟ ମଞ୍ଜୁରି ମିଳିପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ଆମ ପ୍ରତିନିଧି ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି। ଅଜେଶ, ମନ୍ତ୍ରୀ ପରିଷଦ କ୍ୟାବିନେଟ ବୈଠକ ଆରମ୍ଭ ହୋଇଛି। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଦୁଇଟି ବୈଠକ, ଗୋଟେ ହେଉଛି ମନ୍ତ୍ରୀ ପରିଷଦ ବୈଠକ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କ୍ୟାବିନେଟ ବୈଠକ। ଆଉ ବର୍ତ୍ତମାନ ଯାହା ଯେହେତୁ ସମସ୍ତ ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। କୁହାଯାଉଛି ଯେ ପ୍ରାରମ୍ଭିକ ଭାବେ ମନ୍ତ୍ରୀ ପରିଷଦ ବୈଠକ ମଧ୍ୟ ଶେଷ ହୋଇଛି ଆଉ ଏବେ କ୍ୟାବିନେଟ ବୈଠକ ଚାଲିଛି। ଆଉ ଯଦି ମନ୍ତ୍ରୀ ପରିଷଦର ଆପଣ ଏଜେଣ୍ଡା କଥା କହିବେ, ପ୍ରମୁଖତଃ ଗୋଟେ ଏଜେଣ୍ଡା ରହିଛି, କାରଣ 27 ତାରିଖରୁ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି ଆଉ ସପ୍ଲିମେଣ୍ଟାରୀ ବଜେଟ୍ ମଧ୍ୟ ଆସିବ ଚଳିତ ଅଧିବେଶନରେ। ଶୀତକାଳୀନ ଅଧିବେଶନରେ ସପ୍ଲିମେଣ୍ଟାରୀ ବଜେଟ୍ ମଧ୍ୟ ଆସିବ। ତେଣୁ ସେ ବଜେଟ୍ର ପରିମାଣ କ'ଣ, ଯାହା କୁହାଯାଉଛି ପ୍ରାୟ 10,000 କୋଟି ଟଙ୍କାର ମଧ୍ୟ ସପ୍ଲିମେଣ୍ଟାରୀ ବଜେଟ୍ ଆଣିପାରନ୍ତି ରାଜ୍ୟ ସରକାର। ଆଉ ଏହି ପ୍ରସ୍ତାବକୁ ମଧ୍ୟ ମନ୍ତ୍ରୀ ପରିଷଦ ବୈଠକ ମଧ୍ୟ ମୋହର ମାରିଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ୟାର ପରିମାଣ ଜଣାପଡ଼ିବ ଯେତେବେଳେ କି ଉପସ୍ଥାପନ ହେବ ବିଧାନସଭାରେ, ସପ୍ଲିମେଣ୍ଟାରୀ ବଜେଟ୍ ଉପସ୍ଥାପନ ହେବ, ପୁରା ତଥ୍ୟ ସାମ୍ନାକୁ ଆସିବ ଯେ କେତେ ଟଙ୍କାର ବଜେଟ୍କୁ ଆପ୍ରୁଭାଲ ମିଳିଥିଲା। କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି, ପ୍ରାୟ 10,000 କୋଟି ଟଙ୍କାର ବଜେଟ୍କୁ ମଧ୍ୟ ମନ୍ତ୍ରୀ ପରିଷଦ ମଧ୍ୟ ମୋହର ମାରିଛି। ଦ୍ୱିତୀୟତଃ ଆପଣ ଦେଖିବେ କ୍ୟାବିନେଟ ବୈଠକ। କ୍ୟାବିନେଟ ବୈଠକରେ କୁହାଯାଉଛି 10ଟି ଏଜେଣ୍ଡା ଉପରେ ମଧ୍ୟ ଆଲୋଚନା ହୋଇପାରେ, ଯେଭଳିକି ଶିକ୍ଷା, ସ୍ୱାସ୍ଥ୍ୟ ରହିଛି, ପାନୀୟ ଜଳ ରହିଛି, ଗ୍ରାମ୍ୟ ଉନ୍ନୟନ ବିଭାଗର ମଧ୍ୟ କିଛି ପ୍ରସ୍ତାବ ମଧ୍ୟ ରହିଛି ଏବଂ ଉଚ୍ଚଶିକ୍ଷା ବିଭାଗର ମଧ୍ୟ କିଛି ପ୍ରସ୍ତାବ ମଧ୍ୟ ରହିଛି। ତେଣୁ ଏ ସବୁ ଦିଗକୁ ଦେଖିଲେ 10ଟି ପ୍ରସ୍ତାବ ରହିଥିବା ସୂଚନା ଆସୁଛି। କିନ୍ତୁ ଯେହେତୁ ନିକଟରେ ନୂଆପଡ଼ା ଉପନିର୍ବାଚନ ଶେଷ ହୋଇଛି, ଅନେକ ଗୁଡ଼ିଏ ସରକାର ମଧ୍ୟ ପ୍ରତିଶ୍ରୁତି ଅଜାଡ଼ିଥିଲେ, 1100 କୋଟି ଟଙ୍କାର ସେହି ସମୟରେ ମଧ୍ୟ ପ୍ୟାକେଜ ମଧ୍ୟ ଘୋଷଣା କରିଥିଲେ ରାଜ୍ୟ ସରକାର। ଆଉ ନୂଆପଡ଼ା ନିର୍ବାଚନ ସମୟରେ ଯେଉଁ କିଛି ପ୍ରତିଶ୍ରୁତି ଦେଇଥିଲେ ତାହାର ମଧ୍ୟ ପ୍ରତିଫଳନ ଦେଖିବାକୁ ମିଳିପାରେ ଆଜି କ୍ୟାବିନେଟ ବୈଠକରେ। କୁହାଯାଉଛି ଯେତେବେଳେ ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ରହିଥିଲା, ମୌଳିକ ସମସ୍ୟାର ସମାଧାନ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର, ୟାର ହୁଏତ ସେଇ ବିଭାଗ ଗୁଡ଼ିକର ସ୍ୱାସ୍ଥ୍ୟ କଥା କୁହାଯାଉଛି କିମ୍ବା ପାନୀୟ ଜଳ ବିଭାଗର ଯେଉଁ ଦେଖିବେ ଜଳସେଚନ ବିଭାଗର ଯେଉଁ କିଛି ପ୍ରସ୍ତାବ ରହିଛି, ହୁଏତ ସେ ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ଦେଇପାରେ କ୍ୟାବିନେଟ୍, ଯାହାକି ନୂଆପଡ଼ା ସମ୍ପର୍କିତ ଅର୍ଥାତ୍ ନୂଆପଡ଼ାର ସମସ୍ୟା ସମ୍ପର୍କିତ କିଛି ନିଷ୍ପତ୍ତି ମଧ୍ୟ ହୋଇପାରେ। କିନ୍ତୁ ଯେହେତୁ ବୈଠକ ପରେ ଯେହେତୁ ମଧ୍ୟ ମୁଖ୍ୟ ଶାସନ ସଚିବ ବ୍ରିଫ୍ କରିବେ, ହୁଏତ ସେତେବେଳେ ପୁରା ତଥ୍ୟ ସାମ୍ନାକୁ ଆସିବ କେଉଁ ବିଭାଗର କେଉଁ ପ୍ରସ୍ତାବକୁ ଅନୁମୋଦନ ମିଳିଲା। କିନ୍ତୁ ପ୍ରାରମ୍ଭିକ ଭାବେ ଆମ ପାଖରେ ଯାହା ସୂଚନା ରହିଛି ସେ 10ଟି ପ୍ରସ୍ତାବ ରହିଛି। ଗୋଟେ ହେଉଛି ସ୍କୁଲ ଗଣଶିକ୍ଷା ବିଭାଗର ମଧ୍ୟ ରହିଛି, ଉଚ୍ଚଶିକ୍ଷା ବିଭାଗର ରହିଛି, ସ୍ୱାସ୍ଥ୍ୟ ବିଭାଗର ରହିଛି, ପାନୀୟ ଜଳ ବିଭାଗର ଯେଉଁ ପଞ୍ଚାୟତରାଜ ପାନୀୟ ଜଳ ବିଭାଗର ରହିଛି, ଗ୍ରାମ୍ୟ ଉନ୍ନୟନ ବିଭାଗ, ଏଇଭଳି ବିଭାଗର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗର 10ଟି ପ୍ରସ୍ତାବ ରହିଛି। ହୁଏତ ତାପରେ କେତେ ଆଲୋଚନା ହେଉଛି, କେତୋଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। କିନ୍ତୁ ଏ ବୈଠକ ନିଶ୍ଚିତ ଭାବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୋଟେ ହେଉଛି ମନ୍ତ୍ରୀ ପରିଷଦ ବୈଠକ, ଯେହେତୁ ସପ୍ଲିମେଣ୍ଟାରୀ ବଜେଟ୍ ମଧ୍ୟ ରାଜ୍ୟ ସରକାର ଆଗତ କରିବେ ଚଳିତ ଅଧିବେଶନରେ, ତାକୁ ସପ୍ଲିମେଣ୍ଟାରୀ ବଜେଟକୁ ଅନୁମୋଦନ ଦେବା। କାରଣ ପୂର୍ବରୁ ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ଯେତେବେଳେ କଲେକ୍ଟର କନଫରେନ୍ସ ମଧ୍ୟ 2 ଦିନ ପୂର୍ବରୁ ଶେଷ ହୋଇଛି, ସେ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ବଜେଟ୍ ଖର୍ଚ୍ଚ, ବଜେଟ୍ ଏକ୍ସପେଣ୍ଡିଚର ଉପରେ ମଧ୍ୟ ପ୍ରାଥମିକତା ଦେଇଥିଲେ ଯେ ତ୍ୱରିତ ଭାବେ ଯେ 3 ମାସ ଭିତରେ ବଜେଟକୁ ଖର୍ଚ୍ଚ ନ କରି ତୁରନ୍ତ ଗୋଟେ ବର୍ଷ ସାରା କିଭଳି ଗୋଟେ ଖର୍ଚ୍ଚ ହେବ ତା ଉପରେ ମଧ୍ୟ ପ୍ରାଥମିକତା ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଆଉ ଅତିରିକ୍ତ ବଜେଟ୍ ମଧ୍ୟ ଆଣୁଛନ୍ତି ରାଜ୍ୟ ସରକାର, ଆଉ ସେ ବଜେଟ୍ରେ କ'ଣ ରୂପରେଖ ହେବ, କେଉଁ କେଉଁ ଦିଗକୁ ଫୋକସ୍ କରାଯାଉଛି, ଏ ତ ନିଶ୍ଚିତ ଭାବେ ସମସ୍ତଙ୍କ ନଜର ରହିବ ଯେ ହୁଏତ ସରକାର ଭିତ୍ତିଭୂମି କ୍ଷେତ୍ରରେ ମଧ୍ୟ ଫୋକସ୍ କରିପାରନ୍ତି, ଶିକ୍ଷା କ୍ଷେତ୍ରକୁ ମଧ୍ୟ ଫୋକସ୍ କରିପାରନ୍ତି, ତାହା ତ ମଧ୍ୟ ସ୍ପଷ୍ଟ ହେବ ବଜେଟ୍ ଅଧିବେଶନ ସମୟରେ। କିନ୍ତୁ ଏକଥା ସ୍ପଷ୍ଟ କି ପ୍ରାୟ 10,000 କୋଟି ଟଙ୍କାର ବଜେଟ୍ ଆଣିପାରନ୍ତି, କିନ୍ତୁ ତାକୁ ଯେତେବେଳେ ମନ୍ତ୍ରୀ ପରିଷଦ ବୈଠକ ମୋହର ମାରିଛି, ଆଉ ଯେଉଁ କ୍ୟାବିନେଟ୍ ଯେଉଁ ବୈଠକ ରହିଛି ହୁଏତ ୟା ନୂଆପଡ଼ା ସମ୍ପର୍କିତ ହୋଇପାରେ। ଆଉ କିଛି ମଧ୍ୟ ଯେଉଁ ଆମେ ବିଭାଗ ଗୁଡ଼ିକ କହିଲେ, ଯେଉଁ ସେ ବିଭାଗ ଗୁଡ଼ିକର ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇପାରେ। ହୁଏତ ଯେତେବେଳେ ବ୍ରିଫିଂ ହେବ ପୁରା ସବିଶେଷ ତଥ୍ୟ ସାମ୍ନାକୁ ଆସିବ, କେଉଁ ବିଭାଗର କେଉଁ ପ୍ରସ୍ତାବକୁ ଅନୁମୋଦନ ମିଳିଲା ତାର ଗୋଟେ ସବିଶେଷ ଚିତ୍ର ମଧ୍ୟ ସାମ୍ନାକୁ ଆସିବ। ତପନ,
ନିଶ୍ଚିତ ଭାବରେ ଅଜୟ, ଆମେ କହିପାରିବା ନୂଆପଡ଼ାକୁ ନେଇ ମଧ୍ୟ କିଛି ବଡ଼ ଘୋଷଣା ମଧ୍ୟ ହୋଇପାରେ। ନୂଆପଡ଼ା ସମ୍ପର୍କରେ କିଛି ଅପଡେଟ୍ ରହୁଛି ଯେ କ'ଣ ଘୋଷଣା ହେବ ନୂଆପଡ଼ାରେ? କିଛି ବଜେଟ୍ ନୂଆପଡ଼ା ପାଇଁ ଘୋଷଣା କରାଯାଇପାରେ କି?
ଦେଖନ୍ତୁ, ନୂଆପଡ଼ା କଥା ଆମେ ଏଇଥିପାଇଁ କହୁଛେ ଯେହେତୁ ନୂଆପଡ଼ା ନିର୍ବାଚନ ସମୟରେ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ତମାମ ମନ୍ତ୍ରୀମାନେ ପ୍ରଚାର କରିଥିଲେ, ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ତାପରେ ଯେତେବେଳେ ସମ୍ବର୍ଦ୍ଧନା ଅର୍ଥାତ୍ ସ୍ୱାଗତ ସମ୍ବର୍ଦ୍ଧନା ସଭା ହୋଇଥିଲା ସେଠି ମଧ୍ୟ ସ୍ପଷ୍ଟ ଭାବେ ମନ୍ତ୍ରୀମାନଙ୍କୁ କହିଲେ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଛ କିମ୍ବା ଲୋକମାନଙ୍କର ଯେଉଁ କିଛି ଗ୍ରିଭାନ୍ସ ହୋଇଛି ତାକୁ ପୂରଣ କରିବା ପାଇଁ ମନ୍ତ୍ରୀମାନେ ନିଜେ ଯାଆନ୍ତୁ, ଗ୍ରାଉଣ୍ଡକୁ ଯାଆନ୍ତୁ। ମୁଖ୍ୟମନ୍ତ୍ରୀ ମଧ୍ୟ 2 ମାସ ଭିତରେ ନିଜେ ପୁନର୍ବାର ନୂଆପଡ଼ାକୁ ମଧ୍ୟ ଯିବେ। କିନ୍ତୁ ସେହି ସମୟରେ ଅନେକ ଗୁଡ଼ିଏ କିଛି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯାହାକି ସ୍ଥାନୀୟ ସମସ୍ୟା ଥିଲା। ଆପଣ ଦେଖନ୍ତୁ ଜଳସେଚନ ସଂକ୍ରାନ୍ତରେ ସେଠି ଗୋଟେ ବଡ଼ ବଡ଼ ସମସ୍ୟା ରହିଛି, ଅନେକ କିଛି ଭିତ୍ତିଭୂମିକୁ ନେଇ ମଧ୍ୟ ଅନେକ ସମସ୍ୟା ରହିଛି। ଯେହେତୁ ନିର୍ବାଚନ ପୂର୍ବରୁ 1100 କୋଟି ଟଙ୍କାର ଗୋଟେ ପ୍ୟାକେଜ ଘୋଷଣା ହୋଇଥିଲା, ତା ପୂର୍ବରୁ 300 କୋଟି, ଏଭଳି ଦୁଇଟି ପର୍ଯ୍ୟାୟରେ 1400 କୋଟି ଟଙ୍କାର ପ୍ୟାକେଜ ଘୋଷଣା ହୋଇସାରିଛି ନୂଆପଡ଼ା ପାଇଁ। କିନ୍ତୁ ନିର୍ବାଚନ ସମୟରେ ଯେହେତୁ ଲୋକମାନଙ୍କର କିଛି ଗ୍ରିଭାନ୍ସ ଥିଲା, ସେଥିମଧ୍ୟ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ମଧ୍ୟ ସରକାର ଦେଇଥିଲେ। ଅନୁମାନ କରାଯାଉଛି ଯେତେବେଳେ ନିର୍ବାଚନ ସରିଛି ହୁଏତ ସରକାର ମଧ୍ୟ ପ୍ରତିଶ୍ରୁତି ପାଳନ ନେଇ ମଧ୍ୟ ବଦ୍ଧପରିକର ବା ପ୍ରତିଶ୍ରୁତି ମଧ୍ୟ ପାଳନ ନେଇ ସରକାର ମଧ୍ୟ ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ହୁଏତ ସେ ସଂକ୍ରାନ୍ତରେ କିଛି କ୍ୟାବିନେଟକୁ ମଧ୍ୟ ଆସିଥାଇପାରେ ଆଉ ନୂଆପଡ଼ାବାସୀଙ୍କୁ କିଛି ଭେଟି ମଧ୍ୟ ଦେଇପାରନ୍ତି, ଏକଥା ମଧ୍ୟ ଶୁଣିବାକୁ ମିଳୁଛି। ବାସ୍ତବିକ ଯେତେବେଳେ ବୈଠକ ସରିବ ହୁଏତ ତାର ଗୋଟେ ଚିତ୍ର ସାମ୍ନାକୁ ଆସିବ। କିମ୍ବା ଆଜି ହୁଏତ ବୈଠକରେ ଆମେ ଏଇଥିପାଇଁ କହୁଛୁ କାରଣ ନୂଆପଡ଼ାକୁ ନେଇ ଅନେକ ଗୁଡ଼ିଏ ସରକାର ମଧ୍ୟ ପ୍ଲାନ୍ କରୁଛନ୍ତି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। କାରଣ ନୂଆପଡ଼ା ଯେତେବେଳେ ଗୋଟେ ବଡ଼ ବିଜୟ ଦେଇଛି, ରାଜ୍ୟ ସରକାରଙ୍କ ଭାବମୂର୍ତ୍ତିକୁ ସୁଧାରିଛି, ରାଜ୍ୟ ସରକାରଙ୍କର ଗୋଟେ ଇମେଜ ବଢ଼ାଇଛି ବୋଲି ମଧ୍ୟ କୁହାଯାଉଛି। କାରଣ ଇଏ ବିଜୟ ଅନେକ ଗୁଡ଼ିଏ କିଛି ସଂକେତ ଦେଉଛି, ସରକାରଙ୍କ ପପୁଲାରିଟି, ସରକାରଙ୍କର ଇମେଜକୁ ମଧ୍ୟ ଗୋଟେ ଆଗକୁ ମଧ୍ୟ ନେଇଛି। ତେଣୁ ସରକାର ମଧ୍ୟ ନୂଆପଡ଼ାକୁ କିଛି ଗୋଟେ ଉପହାର ମଧ୍ୟ ଦେଇପାରନ୍ତି। ପୂର୍ବରୁ ମଧ୍ୟ ଯେଉଁ ପ୍ୟାକେଜ ଘୋଷଣା କରିଥିଲେ, ପ୍ୟାକେଜ କାର୍ଯ୍ୟକାରୀ ସହିତ ହୁଏତ ଯେଉଁ କିଛି ସମସ୍ୟା ରହିଥିଲା ତାକୁ ହୁଏତ କିଛି ଗୋଟେ ଉପହାର ଦେଇପାରନ୍ତି।
ହଁ, ନିଶ୍ଚିତ ଭାବରେ ଅଜୟ, ତା ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ ଆଜିର ବୈଠକରେ କ'ଣ କ'ଣ ନିଷ୍ପତ୍ତି ନିଆଯାଉଛି, କେଉଁ କେଉଁ ବୈଠକରେ କ'ଣ କେଉଁ ପ୍ରସଙ୍ଗ ଗୁଡ଼ିକ ସ୍ଥାନ ପାଉଛି।
ଶୁଣିବାକୁ ମିଳୁଛି ଯେ ଆଜି ବୈଠକରେ ମଧ୍ୟ ସେ ସଂକ୍ରାନ୍ତରେ ଅର୍ଥାତ୍ ନୂଆପଡ଼ା ଜିଲ୍ଲା।
ବହୁତ ବହୁତ ଧନ୍ୟବାଦ ଅଜୟ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଆମକୁ ଦେଉଥିଲେ।